ଖାମେନେଇଙ୍କ ମୁଣ୍ଡକୁ ମହାକାଶରୁ କରାଯାଇଥିଲା ଟାର୍ଗେଟ୍। ପୃଥିବୀ ବାହାରୁ କ୍ଷୀପ୍ର ଗତିରେ ମାଡ଼ି ଆସିଥିଲା କ୍ଷେପଣାସ୍ତ୍ର। ଇରାନରେ ବିଧ୍ବଂସ କରିଥିଲା ଇସ୍ରାଏଲର ବ୍ଲୁ ସ୍ପାରୋ ମିସାଇଲ୍। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମେନେଇଙ୍କ ମୃତ୍ୟୁକୁ ନେଇ ଜଳୁଛି ମଧ୍ୟପ୍ରାଚ୍ୟ। ଭୀଷଣ ଯୁଦ୍ଧରେ ତ୍ରାହି ତ୍ରାହି ଡାକୁଛନ୍ତି ଜନତା। ଏହାରି ମଧ୍ୟରେ ଖାମେନେଇଙ୍କ ଜୀବନ ନେବାକୁ ପଠାଯାଇଥିବା ଇସ୍ରାଏଲର ବ୍ଲୁ ସ୍ପାରୋ ମିସାଇଲ୍ ଏବେ ଚର୍ଚ୍ଚାରେ। ପ୍ରାୟ 1240 ମାଇଲ ଦୂରରୁ କ୍ଷେପଣାସ୍ତ୍ରଟି ମହାକାଶକୁ ଯାଇ ଖାମେନେଇଙ୍କୁ କରିଥିଲା ଆକ୍ରମଣ, ଯାହା ସଭିଙ୍କ ହୋସ୍ ଉଡ଼ାଇ ଦେଉଛି। ବ୍ଲୁ ସ୍ପାରୋ ଏକ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯିଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଥମେ ପୃଥିବୀର ବାୟୁମଣ୍ଡଳ ପାର କରେ, ମହାକାଶରେ ପହଞ୍ଚିଥାଏ ଏବଂ ତାପରେ ଅତି କ୍ଷିପ୍ର ଗତିରେ ଭୂପୃଷ୍ଠରେ ଥିବା ଟାର୍ଗେଟକୁ ଆକ୍ରମଣ କରିଥାଏ। ଫେବୃଆରୀ 28 ତାରିଖରେ ମଧ୍ୟ ସମାନ ଧରଣରେ ଲଞ୍ଚ ହେବା ପରେ କ୍ଷେପଣାସ୍ତ୍ରଟି ମହାକାଶକୁ ଯାଇଥିଲା, ଆଉ ଖାମେନି ଆଉ ତାଙ୍କ ଅନ୍ୟ ବରିଷ୍ଠ ସହଯୋଗୀ ଏକାଠି ହୋଇଥିବା ସ୍ଥାନରେ ପିନ୍ ପଏଣ୍ଟ ଆକ୍ରମଣ କରିଥିଲା। ବ୍ଲୁ ସ୍ପାରୋ ଇସ୍ରାଏଲି କ୍ଷେପଣାସ୍ତ୍ର ପରିବାରର ଏକ ଅଂଶ, ଯେଉଁଥିରେ ବ୍ଲାକ୍ ସ୍ପାରୋ ଏବଂ ସିଲଭର ସ୍ପାରୋ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସିଷ୍ଟମଗୁଡ଼ିକ 1991 ଉପସାଗର ଯୁଦ୍ଧ ସମୟରେ ବିକଶିତ କରାଯାଇଥିଲା। ବ୍ଲୁ ସ୍ପାରୋ ହେଉଛି ରାଫେଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ ଦ୍ୱାରା ବିକଶିତ air entry ballistic target missile ବର୍ଗର ଏକ ଅଂଶ, ଯାହା ପ୍ରାୟ 6.5 ମିଟର ଲମ୍ବା ଏବଂ 1900 କିଲୋଗ୍ରାମ ଓଜନ ବିଶିଷ୍ଟ। ବ୍ଲୁ ସ୍ପାରୋ କ୍ଷେପଣାସ୍ତ୍ର ସାଧାରଣତଃ ଏକ ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଏ, ଯାହା ଭୂପୃଷ୍ଠରେ ଥିବା ଟାର୍ଗେଟକୁ ସଠିକ୍ ଭାବେ ହିଟ୍ କରିଥାଏ। Report, OTV.